ହ୍ୟାଲୋ, ଆଜି ଆମେ ସମ୍ବଲପୁର ଆସିଛେ ମୋ ସାଙ୍ଗ ଘରକୁ। ଏଟା ମୋର ସାଙ୍ଗର ୱାଇଫ୍ ଆମକୁ ଦେଇଛନ୍, ଦେଖ, ଖାଇବା ପାଇଁ ବହୁତ ଭଲ ଭଲ ଖାଦ୍ୟ ଦେଇଛନ୍। ଯାହା ହଉ, ଧନ୍ୟବାଦ।
ଖାଇକି ଦେଖ କେମିତି ହେଇଛି ଆଉ।
ଟେଷ୍ଟ କରିନି, ଟେଷ୍ଟ କରିସାରେ। ମସରୁମଟା ବହୁତ ବଢ଼ିଆ ହେଇଛି। ହେଲା କି? ଆମେ ଆଉ ଦୁଇ ଜଣ ଆସିଛନ୍।
ସମସ୍ତେ ଆମ ମୟୂରଭଞ୍ଜିଆ ନାଇଁ?
ଆମ ମୟୂରଭଞ୍ଜ, ଆମ ବାଙ୍ଗିରିପୋଷି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
ହଁ, ବାଙ୍ଗିରିପୋଷି କୋଉ ଏରିଆରେ?
ଆମ ରାଷ୍ଟ୍ରପତି।
ଆମ ରାଷ୍ଟ୍ରପତି।
ଆମ ରାଷ୍ଟ୍ରପତି ଯୋଉ ଡିଷ୍ଟ୍ରିକ୍ଟର, ଆମେ ହେଲୁ ସେଇ ଡିଷ୍ଟ୍ରିକ୍ଟର।
ରାଇଟ୍।
କିନ୍ତୁ ଆମର ଉନ୍ନତି ନାହିଁ।
ହବ ହବ, ଧୀରେ ଧୀରେ ଉନ୍ନତି ହବ ଆଉ।
କିଏ ଆସିବେ? କିଏ ଆସିବେ ଭାଇ?
ତ ଫ୍ରେଣ୍ଡସ୍, ଖାଇ ପିଇକିରି ଏମାନେ ସବୁ ବାହାରିଥିଲେ ହୁମାଦୁମା ମନ୍ଦିର। ତ ହୁମାଦୁମା ମନ୍ଦିର ଭିଜିଟ୍ କରିବେ। ତାପରେ ଯାଇଥିଲେ ତା ଆଗରୁ ଆମର ହୀରାକୁଦ। ତ ହୀରାକୁଦର ଭିଡ଼ିଓ ଦେଖିବି, ଟାଇମ୍ ହେଇଯାଇଥିଲାନି, 5, 5:30 ପାଖାପାଖି ହେଇଯାଇଥିବ ଟାଇମ୍। ତ ଦେଖନ୍ତୁ, ଲୋକମାନେ ସମସ୍ତେ ସନ୍ଧ୍ୟା ଦେଉଥିଲେ, ତ ଦୀପ ଫିପ ସମସ୍ତେ ଜାଳୁଥିଲେ। ଲେଟ୍ ହେଇଗଲା, ଦୁନିଆ ଭର କାମ ଥିଲା, ତ ସିଆଡ଼ୁ କାମ ବାହାର କରିକିନା ଆସିଛନ୍ତି। ତ ମୋତେ ବି ବହୁତ ଖୁସି ଲାଗିଲା ଆଉ ସେମାନଙ୍କୁ ବି ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଆମ ଗାଁ ସମସ୍ତେ ଟେଢ଼ା ଟିକେ ଅଛି, ତ ଦେଖିପାରୁଥିବେ। ଯେଉଁମାନେ ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଖୁସି ଲାଗେ। ତ ଏଇ ଭିତରେ ହୁମାଦୁମା ଏଇଟା ଭିତରେ ଯେତିକି ବି ଛୋଟିଆ ମୋଟିଆ ମନ୍ଦିର ଅଛି, ସବୁ ଗୁଡ଼ାକ ଟେଢ଼ା ହିଁ ଟେଢ଼ା ମନ୍ଦିର ଅଛି। ତ ତାର କ'ଣ ପାଇଁ ରିଜନ୍ ମୁଁ ତ ଏତେ କହିପାରିବିନି ଭିଡ଼ିଓରେ, ବଟ୍ ଜାଣିବି ନାହିଁ ଭଲସେ। ତ ଚାଲନ୍ତୁ ଦେଖିବା, ସେମାନେ ଯାଇଛନ୍ତି ବୋଧେ ଭିତରକୁ, ଆଉ ତା ବାବା ଏଇଟା ବାହାରେ ଭିଡ଼ିଓ ଫିଡ଼ିଓ କରୁଥିଲେ। ମୁଁ ମ୍ୟୁଜିକ୍ ଦେଇଦେବି, ଆପଣମାନେ ଦେଖନ୍ତୁ କୁଆଡ଼େ କୁଆଡ଼େ ଆଜି ଯାଉଥିଲେ ସେ ସାଙ୍ଗସାଥି, କେମିତି କ'ଣ ମଜାମସ୍ତି କଲେ, ସବୁ ଭିଡ଼ିଓ ଆପଣମାନଙ୍କୁ ମାନେ ଦେଖିବା ପାଇଁ ପାଇବେ। ତ ଭିଡ଼ିଓ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଟିକେ ଲଙ୍ଗ୍ ହେବ, କାହିଁକିନା ଲଙ୍ଗ୍ ଭିଡ଼ିଓ କରିଥିଲେ ତ ମୁଁ ଆଉ କାଟି ଛାଟିକିରି ଦେଉ ହିଁ ନାହିଁ, ସବୁ ଅଲ୍ ମିଶାଇ ଦେଇଛି। ତ ମ୍ୟୁଜିକ୍ ଦେଇଦେବି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ନେବେ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖିପାରୁଥିବେ, ଏଇଟା ମନ୍ଦିର ସାଇଡ଼ର ଏରିଆ ଗୁଡ଼ାକ କେତେ ସୁନ୍ଦର ହେଇଛି। ତ ଏବେ ଟିକେ ପତର ମାନେ ସବୁ ପଡ଼ୁଛି, ତ ଟିକେ ତ ଲାଗିବ ନା, କେଚେର ମେଚେର ଟିକେ ଲାଗିବ। ଯେଉଁଦିନ ଯେତେବେଳେ ପତର ବାଗରା ପଡ଼େନି, ସେତେବେଳେ ଟିକେ ସଫାସୁତୁରା ଲାଗେ। ଆଉ ଏଠି ଆମର ନଦୀ ବି ଅଛି, ନଦୀ ବି ଦେଖେଇବି ଆଉ ଟିକେ ପରେ ଦେଖିବା। ତ ଅନ୍ଧାର ହେଇଯାଇଥିଲା, ତ ମାଛ ଗୁଡ଼ାକ ଏତେ ଜଣା ପଡ଼ୁନଥିଲେ, ବଟ୍ ନଦୀ, ଏଇ ନଦୀରେ ନା ଖାସ କରି ମାଛ ଦେଖିବା ପାଇଁ ଯାଆନ୍ତି। ପ୍ରସାଦ ପକେଇଲେ ମାଛ ଗୁଡ଼ାକ ବାହାରି ଆସନ୍ତି, ଭେରାଇଟି ଭେରାଇଟି ମାଛ, ତ ବଡ଼ ବଡ଼ ମାଛ ଭଲ ଲାଗେ ଦେଖିବା ପାଇଁ। ତ ଚାଲନ୍ତୁ ଏନ୍ଜୟ କରନ୍ତୁ। ଏଠି ଶଙ୍ଖ ଫୁକା ଚାଲିଥିଲା।
ଆଉ ଗାଈ ବଜା ହୋ। କେମିତି ଲାଗିଲା ମନ୍ଦିର?
ମନ୍ଦିର ପୁରା ତେଢ଼ା, ମୁଣ୍ଡରେ ବାଜିଲା। ଆଚ୍ଛା।
ଅନ୍ଧାର ଦେଖାଯାଉଛି। ଏଟା ଭିଡ଼ିଓ ଯିବା, ୟୁଟ୍ୟୁବରେ ଦେଖବ। ହୁଁ।
ଆମର ସେତେବେଳେ ଆସିଲା ବେଳେ ଏଇ ପାଖରେ। ଭାଇନା, ଏଠି ମାଛ ଦେଖିବା ପାଇଁ ମିଳିବ ନା?
ହଁ, ମିଳିବ ମିଳିବ।
ଯାଉଛି।
ହୁଁ।
ଏଟା ତ ମହାନଦୀଟା ନା?
ହୁଁ।
ମହାନଦୀ ନା?
ହୁଁ।
ନା,
ଅନ୍ଧାର ହେଇଗଲା, ଅନ୍ଧାର ହେଇଗଲା।
ବଡ଼ ବଡ଼ ମାଛ। ସନ୍ଧ୍ୟା ହେଇଗଲା ନା? ଏଡ଼େ ବଡ଼ ବଡ଼ ମାଛ ଦେ, ଇଆଡ଼େ କି ବଡ଼ ବଡ଼ ମାଛ!
ଓକେ।
ବଡ଼ ବଡ଼ ମାଛ ଆସିଥିଲା ରେ ଭାଇ, ଆମେ ଦେଖିଛେ ସେଇ ମୂର୍ତ୍ତି ତଳେ ସେତେବେଳେ ପାଣି ଥିଲା।
ଯାଅ।
କିଏ? ହଁ,
ବର୍ଷା ଦିନ।
ହଁ, ବର୍ଷା ଦିନ ପ୍ରସାଦ ଖାଉଛି ବାବାଙ୍କର। ଆମେ ଯେତେବେଳେ ଆସିଲୁ, ସେଇ ମୂର୍ତ୍ତି ଦିଟା ଅଛନ୍ତି, ଜଷ୍ଟ ତଳେ ପାଣି ଥିଲା। ଏଇଟା ଟୋଟାଲ ପାଣି ଥିଲା। କେନ ତ ପାଣି ଥିଲା।
ହୁଁ।
ସେତେବେଳେ ଇଏଟା ବି ହେଇଥିଲା ନାଇଁ?
ହୁଁ।
ଚାଲ।
ଯିବା ଏବେ କେନ୍।
ଆସ ଭାଇ, ଯିବା ମା ସମଲେଶ୍ୱରୀ ପାଖକୁ ଯିବା, ଆସ। ମା ସମଲେଶ୍ୱରୀ ଡାକିଛନ୍ତି ପରା, ଆସ।
ଚାଲ ଚାଲ ଚାଲ। ଚାଲ।
ବାବା, ବହୁତ ଚେଞ୍ଜ ହେଇଛି।
ଭାଇନା, ଆସ ନା।
ଆମେ ଯାଉଛୁ ମା ସମଲେଶ୍ୱରୀ ଦର୍ଶନ ପାଇଁ, ଆସନ୍ତୁ ଯିବା। ଏଇଟା ମନ୍ଦିର ମାଙ୍କର।
ସେ ଯୋଉ।
ଦୌଡ଼ନି ବେ, ଧୀରେ ଧୀରେ।
ଦେଖ, ଏଇଟା ସବୁ ଭିଡ଼ିଓରେ ଦେଖିବୁ, ବୁଝିଲୁ? ମୁଁ ସବୁ ରେକର୍ଡ଼ିଂ କରୁଛି ତୋର ଯେତିକି।
ମୁଇଁ ସବସ୍କ୍ରାଇବ କରିଦେଇଛି, ଆସିଯିବ।
ଏ ଭିଡ଼ିଓଟା ନେଇକିରି ଦେବି। +2 ଏଲକେରେ ପଢୁଥିଲା।
ଏଲକେରେ।
ହୟ।
ମା ସମଲେଶ୍ୱରୀ ମନ୍ଦିର ଯାଉ ହେଲା। ଏଇଟା ହେଲା ମା ସମଲେଶ୍ୱରୀ ମନ୍ଦିର। ଯାହା ହଉ, ମାଙ୍କର ଇଚ୍ଛା ଥିଲା ଯେ ଆମେ ପହଞ୍ଚି ପାରିଲେ ତାଙ୍କ ପାଦ ତଳେ।
ମାଙ୍କର କୃପାରୁ ଆମେ ପହଞ୍ଚି ଅଶେଷ ଅଶେଷ ଧନ୍ୟବାଦ।
ମାଙ୍କ କୃପାରୁ ହେଲା କି। ଆମେ ରାଉରକେଲାରୁ 200 କିଲୋମିଟର ଜର୍ଣ୍ଣି କରି
କିନ୍ତୁ ଆମେ ଭାବିନଥିଲେ ଯେ ମା ସମଲେଶ୍ୱରୀ ପାଖକୁ ପହଞ୍ଚିବା କହିକି, କିନ୍ତୁ ମାଙ୍କ ଦୟା ପୂର୍ବକ ଆମେ ପହଞ୍ଚି ପାରିଛୁ।
ଯାହା ହଉ, ମାଙ୍କୁ କୋଟି କୋଟି ଦଣ୍ଡବତ।
ଯାଉ ମୟୂରଭଞ୍ଜରୁ ଆସିକିରି ବାଙ୍ଗିରିପୋଷି, ମୟୂରଭଞ୍ଜ ବାଙ୍ଗିରିପୋଷିରୁ ଆସିକିରି ସମ୍ବଲପୁର ସମଲେଶ୍ୱରୀ ମା ପାଖରେ ପହଞ୍ଚିଛୁ। ଆଉ ମାକୁ ଅଶେଷ ଅଶେଷ ଧନ୍ୟବାଦ।
ଇଆଡ଼େ ଲାଇନ୍ ସିଷ୍ଟମ୍ କରିଦେଇଛନ୍। ଇଆଡ଼େ।
ମୁଁ ଜାଣିଛି। 1, 2, 3, 4।
ମାଙ୍କ ଦର୍ଶନ ଲାଗି ଯାଉଛୁ ଲାଇନରେ। ଜୟ ମାତା ଦି। ମାଙ୍କ ଦର୍ଶନ ଲାଗି ଯାଉଛୁ।
ଅନନ୍ୟ ଦିବ୍ୟତା ଓ ସମୃଦ୍ଧ ଇତିହାସର ମୂକସାକ୍ଷୀ ମା ସମଲେଶ୍ୱରୀ ମନ୍ଦିର। ଦେବୀ ସମଲେଶ୍ୱରୀ ସମ୍ବଲପୁରର ଆରାଧ୍ୟା ଦେବୀ। ମାଙ୍କ ନାମରେ ପ୍ରଖ୍ୟାତ ସମ୍ବଲପୁର ନଗର। ପ୍ରକୃତି ମୃଗା ବିନୋଦୀ ଏକ ଆଚମ୍ବିତ କଥା ଦୃଶ୍ୟପଟେ ହେଲେ ଅବଗତ। କୁକୁରଙ୍କୁ ସାଙ୍ଗେ ଧରି ରାଜା ଗଲେ କରିବାକୁ ଶିକାର। ମାତ୍ର ମହାନଦୀ କୂଳେ ଘଟିଲା ଏକ ବଡ଼ ଚମତ୍କାର।